IIT, KIIT, Kalinga Institute of Industrial Technology, ଯାହାକି ଆଜି ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ କାହିଁକି? ଏହାର କାରଣ ଆପଣ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଘଟଣାଟିକୁ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିବା ଆଜିକାଲିର ଶିକ୍ଷା ବ୍ୟବସ୍ଥା କ'ଣ। ଆଜିକାଲିର ଦୁନିଆରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଏକ ରଣଭୂମି ପାଲଟି ଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅଭିମନ୍ୟୁ ସଦୃଶ ଶିକ୍ଷାନୁଷ୍ଠାନ ଚକ୍ରବ୍ୟୁହରେ ଫସି ଯାଉଛନ୍ତି। ଶିକ୍ଷା ବେସିକାଲି ଆଜିର ଡେଟ୍ରେ ଗୋଟେ ବିଜନେସ୍ ପାଲଟିଗଲାଣି, ଯାହାର ମୂଲ୍ୟ ଛାତ୍ରଛାତ୍ରୀ ତଥା ପ୍ୟାରେଣ୍ଟସମାନଙ୍କୁ ବହୁତ ବଡ଼ ଆକାରରେ ଦେବାକୁ ପଡ଼ୁଛି। କେହି ଗରିବ ବ୍ୟକ୍ତି ତାର ଛୁଆକୁ ମଣିଷ କରିବା ଆଶାରେ ନିଜର ପେଟ କାଟି, ଭୋକକୁ ମାରି, କଠିନ ପରିଶ୍ରମ କରି ବଡ଼ ବଡ଼ ନାମୀ ଦାମୀ ଶିକ୍ଷାନୁଷ୍ଠାନରେ ବହୁତ ମୂଲ୍ୟ ଦେଇ ଭର୍ତ୍ତି କରାଉଛନ୍ତି, ଏହି ଆଶାରେ କି ତାଙ୍କ ଛୁଆ ଦିନେ ପାଠ ପଢ଼ି ବଡ଼ ମଣିଷଟେ ହେବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସାଙ୍ଗେ ଲଢ଼ିବ ଆଉ ଆମ ଦେଶର ତଥା ପରିବାରର ନାଁ ଉଚ୍ଚା କରିବ। କିନ୍ତୁ ଏସବୁ ପରେ ଗୋଟେ ଗରିବ ବାପା ଏହା ଜାଣିପାରେ ନା, ଯେଉଁ ଶିକ୍ଷାନୁଷ୍ଠାନକୁ ସେ ଗୋଟେ ମନ୍ଦିର ଓ ସେଠାକାର ଶିକ୍ଷକମାନଙ୍କୁ ଦେବତା ଭାବେ ନିର୍ଭୟରେ ତା ଛୁଆକୁ ସେମାନଙ୍କ ହାତରେ ସମର୍ପି ଦେଇଛି, ପ୍ରକୃତରେ ସେମାନେ ଆଜିକା ଡେଟ୍ରେ କୌଣସି ରୂପରେ ଜଣେ ଜଣେ ଦେବତା ନୁହନ୍ତି, ବରଂ ଦେବତା ରୂପରେ ଜଣେ ଜଣେ ରାକ୍ଷସ ସାଜିଛନ୍ତି, ଯେଉଁମାନେ କି ଶିକ୍ଷା ନାମରେ ଛାତ୍ରଛାତ୍ରୀମାନଙ୍କୁ ଶୋଷଣ, ଅତ୍ୟାଚାର କରୁଛନ୍ତି। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମକୁ ଦେଖିବାକୁ ମିଳିଛି ଆମ ଓଡ଼ିଶାର ବରିଷ୍ଠ ତଥା ଖ୍ୟାତିପୂର୍ଣ୍ଣ ୟୁନିଭର୍ସିଟି କିଟ୍ରେ। ହୁଏତ ଆପଣମାନଙ୍କର ଏବେ ବି ମନେ ଥିବ, ଠିକ୍ ଏହିପରି ଏକ ଘଟଣା କିଛି ମାସ ତଳେ ଘଟିଥିଲା କୋଲକାତାର ଗୋଟେ ଘରୋଇ ମେଡ଼ିକାଲ କଲେଜ ଆଇଜି କର କଲେଜରେ। ସେଠି ଜଣେ ଏମବିବିଏସ୍ ଛାତ୍ରୀ, ଯାହାର ନାଁ ମମିତା ଥିଲା, ତାକୁ ବହୁତ ନିନ୍ଦନୀୟ ଭାବରେ ହତ୍ୟା କରି ମାରି ଦିଆଯାଇଥିଲା, ଆଉ ଯାହା ପୁରା ଦେଶର ଛାତିକୁ ଥରାଇ ଦେଇଥିଲା। ସେତେବେଳେ ବି ଏସବୁକୁ ନେଇ ବହୁତ ବଡ଼ ଧର୍ମଘଟ, ବାଦବିବାଦ ହୋଇଥିଲା। କିନ୍ତୁ ତଥାପି ବି ଆଜି ପର୍ଯ୍ୟନ୍ତ ସେ ପୀଡ଼ିତାକୁ ନ୍ୟାୟ ଓ ସେ ଦୋଷୀକୁ ତାର ଉଚିତ ଦଣ୍ଡ ମିଳିପାରି ନାହିଁ। ଏହି ଘଟଣା ଦେଖିବା ପରେ ଆମେ ଓଡ଼ିଶାବାସୀ ଭାବୁଥିଲୁ, ଆମର ଓଡ଼ିଶା କେତେ ଭଲ, ଯେଉଁଠି ନାରୀମାନଙ୍କୁ ଉଚିତ ସମ୍ମାନ ଦିଆଯାଏ ଆଉ ଏଠି ଆମର ନାରୀମାନେ ସୁରକ୍ଷିତ, ଆଉ ଏଠି ଏପରି ନିନ୍ଦନୀୟ ଘଟଣା କେବେ ବି ଘଟିପାରେ ନା। କିନ୍ତୁ ଆଜିର ଏ ଘଟଣା ଆମର ସବୁ ମନୋବଳକୁ ଏକଦମ ମାଟିରେ ମିଶାଇ ଦେଇଛି। କ'ଣ ଆମର ବି ଏଠି ନାରୀମାନେ ଅସୁରକ୍ଷିତ? ସମସ୍ତଙ୍କ ମନରେ ଆଜି ଗୋଟିଏ ପ୍ରଶ୍ନ, କ'ଣ କୋଲକାତାର ମମିତା ଆଉ ନେପାଳର ପ୍ରକୃତି ଭଳି କାଲି ଆଉ କାହା ସହ ବି ଏମିତି କିଛି ଘଟିପାରେ? ତେବେ ଏସବୁ ପଛର ପ୍ରକୃତ ଘଟଣା କ'ଣ? କ'ଣ କାରଣ ଥିଲା ଯାହା ପାଇଁ ଗୋଟେ ଝିଅ ଏତେ ବଡ଼ ଡିସିସନ୍ ଏକା ହିଁ ନେଇଗଲା? ହୁଏତ ଆପଣମାନେ ଏ ପର୍ଯ୍ୟନ୍ତ ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଓ ବହୁତ ସାରା ଗଣମାଧ୍ୟମ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରୁ ବହୁତ ସାରା ତଥ୍ୟ ପାଇସାରିବେଣି। ତଥାପି ମୋର ଏଠି ଆପଣମାନଙ୍କୁ କେବଳ ଗୋଟିଏ ପ୍ରଶ୍ନ, ଏସବୁ ପ୍ରକୃତରେ ଘଟୁଛି କାହିଁକି? କାହିଁକି ଜଣେ ଛାତ୍ରୀ ନିଜକୁ ଅସହାୟ ଭାବି ଏତେ ବଡ଼ ଡିସିସନ୍ ଏକା ହିଁ ନେଇଯାଉଛି? କାହିଁକି ଜଣେ ଛାତ୍ରୀ ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ଥରେ ବି ନିଜ କଥା କି ନିଜ ପରିବାର କଥା ଭାବୁନାହିଁ? କ'ଣ ଏସବୁ ପଛରେ ଆମର ପ୍ୟାରେଣ୍ଟସ୍ ମାନଙ୍କର ଶାସନ ଅଭାବ ରହୁଛି, ନା ଆଜି ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ? ତେବେ ଯିବା ସମ୍ପୂର୍ଣ୍ଣ ଘଟଣା ଉପରକୁ। 14 ଫେବୃଆରୀ 2025, ସନ୍ଧ୍ୟା 6ଟା ସମୟ, କିଟ୍ ୟୁନିଭର୍ସିଟିରେ ଆନୁଆଲ ଫଙ୍କସନ୍ ଆରମ୍ଭ ହୁଏ। 3 ଦିନ ଧରି ଚାଲିବାକୁ ଥିବା ଏହି ଫଙ୍କସନ୍ରେ, ଯେଉଁଠାରେ ବଡ଼ ବଡ଼ ସେଲିବ୍ରିଟିଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ କଲେଜ ଝୁମି ଉଠୁଥାଏ, ସେଇଠି 16 ଫେବୃଆରୀ 2025 ଦିନ ବେଳା 3ଟା ସମୟରେ ଗାର୍ଲସ ହଷ୍ଟେଲରେ ରହୁଥିବା ଜଣେ ନେପାଳୀ ଛାତ୍ରୀ, ଯାହାର ନାଁ ପ୍ରାକୃତି ନାମସାଲ, ନିଜ ରୁମ୍ରେ ଝୁଲନ୍ତା ଅବସ୍ଥାରେ ମିଳେ, ଯାହା ପୁରା କଲେଜରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଦିଏ। ଆଉ ଏହାପରେ କଲେଜର ମାହୋଲ କିଛି ଏହିପରି ଭାବରେ ପରିବର୍ତ୍ତନ ହୁଏ, ଯାହାର କଳ୍ପନା ସେଠାକାର ନେପାଳୀ ଛାତ୍ରମାନେ କେବେ ବି କରିନଥିବେ। ପ୍ରକୃତିର ମୃତ୍ୟୁର ଖବର ଚାରିଆଡ଼େ ଯେମିତି ଧୀରେ ଧୀରେ ବ୍ୟାପିବାକୁ ଲାଗେ, ତ ସେଠାକାର ଅଥରିଟି ମାନେ ଝିଅମାନଙ୍କୁ ଗେଟ୍ ବନ୍ଦ କରି ବାହାରକୁ ଯିବାକୁ ତ ବନ୍ଦ କରିଦିଅନ୍ତି, କିନ୍ତୁ ପ୍ରକୃତିର ସାଙ୍ଗମାନେ କିଛି ଏହିପରି ଖୁଲାସା କରନ୍ତି, ଯାହା ଶୁଣିବା ପରେ ଗାର୍ଲସ ହଷ୍ଟେଲର ବାକି ଛାତ୍ରୀମାନଙ୍କ ରକ୍ତରେ ଯେମିତି ନିଆଁ ଲାଗିଯାଏ। କାରଣ ଶୁଣିବାକୁ ମିଳେ କି ପ୍ରକୃତିର ମୃତ୍ୟୁ ପଛର ଅସଲ ଦୋଷୀ ସେହି କଲେଜରେ ପଢ଼ୁଥିବା ଥାର୍ଡ ଇୟର ଜଣେ ମେକାନିକାଲ ଷ୍ଟୁଡେଣ୍ଟ ଅଦ୍ୱିକ ଶ୍ରୀବାସ୍ତବ। ଅଦ୍ୱିକ ଓ ପ୍ରକୃତି ବହୁତ ସମୟ ହେଲା ରିଲେସନସିପ୍ରେ ଥିଲେ, କିନ୍ତୁ ଗତବର୍ଷ ନବରାତ୍ରି ଦିନ ସେମାନଙ୍କର ବ୍ରେକଅପ୍ ହୋଇଯାଇଥିଲା। ସେମାନଙ୍କ ଭିତରେ ବ୍ରେକଅପ୍ ବହୁତ ଦିନ ହେଲା ତ ହୋଇସାରିଥିଲା, କିନ୍ତୁ ପ୍ରକୃତି ମୃତ୍ୟୁର 4 ସପ୍ତାହ ପୂର୍ବରୁ ଆଇଆର୍ଓ ଅଫିସରେ ଅଦ୍ୱିକ ବିଷୟରେ ହାରାସମେଣ୍ଟର କେସ୍ ଫାଇଲ୍ କରିଥିଲା। ଆଇଆର୍ଓ, ଯାହାକି ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସ, ଯାହାକି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫାଷ୍ଟ ପଏଣ୍ଟ ଅଫ୍ କଣ୍ଟାକ୍ଟ ହୋଇଥାଏ, ଯେଉଁଠାରେ ସେମାନେ ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମକୁ ନିର୍ଭୟରେ ସେୟାର କରିପାରିବେ। ଏ ଘଟଣା ଯଦି ବା ଏକ ବଡ଼ ଇସ୍ୟୁ ହୋଇନଥାନ୍ତା, ଯଦି ଏ କୌଣସି ଗୋଟେ ଛୋଟମୋଟ କଲେଜରେ ହୋଇଥାନ୍ତା, KIIT, kit, ଯାହା ଓଡ଼ିଶାର ଏପରି ଏକ କଲେଜ, ଯାହା ଏକ ଇଣ୍ଟରନ୍ୟାସନାଲି ଖ୍ୟାତିନାମାପୂର୍ଣ୍ଣ ସଂସ୍ଥା, ଯେଉଁଠାକୁ ପ୍ରତିବର୍ଷ ପ୍ରାୟ 65 କଣ୍ଟ୍ରିରୁ ହଜାର ହଜାର ଷ୍ଟୁଡେଣ୍ଟ ପଢ଼ିବା ପାଇଁ ଆସିଥାନ୍ତି। ସେଇଥିପାଇଁ ସମସ୍ତଙ୍କୁ ଲାଗେ କାଳେ କଲେଜର ଇମେଜ ଡାଉନ୍ ହେଇଯିବ। ତ କଲେଜର ଇମେଜକୁ ବଞ୍ଚାଇବା ପାଇଁ ଆଇଆର୍ଓ କିଛି ବି ଶକ୍ତ ପଦକ୍ଷେପ ନେଲା ନାହିଁ। କାହିଁକିନା ଯଦି ସେ ପଦକ୍ଷେପ ନେଇଥାନ୍ତା, ତାହେଲେ ଆଜି ହୁଏତ ପ୍ରକୃତି ଆମ ଗହଣରେ ଜୀବିତ ଥାନ୍ତା। ଏହି କଥାର କ୍ରୋଶ ବାକି ଛାତ୍ରଛାତ୍ରୀଙ୍କ ମନରେ ନିଆଁ ଜାଳି ଉଠେ। ତ ସେମାନେ ଆଇଆର୍ ଅଫିସର ଗୌତମ ନାୟକ ସହ ମଧ୍ୟ କଥାବାର୍ତ୍ତା ହୁଅନ୍ତି। ତାଙ୍କର ଯୁକ୍ତି ଥିଲା କି କମ୍ପ୍ଲେଣ୍ଟ ପରେ ମଧ୍ୟ ଆକ୍ୟୁଜର ପ୍ୟାରେଣ୍ଟସ୍ ସହ କାହିଁକି କଥାବାର୍ତ୍ତା କରାଯାଇନଥିଲା। ଏସବୁ ଭିତରେ ଆଉ ଏକ ଖବର ଆସେ କି ଅଦ୍ୱିକ ଫ୍ଲାଇଟ୍ ବୁକ୍ କରି ଭୁବନେଶ୍ୱରରୁ ଚାଲିଯିବା ପାଇଁ ବସିଛି। ତ ଖବର ପାଇ ପୋଲିସର ଏକ ଟିମ୍ ଅଦ୍ୱିକକୁ ଏୟାରପୋର୍ଟରୁ ଗିରଫ କରିନିଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ତ ଏଇଆ ଥାଏ କି ଅଦ୍ୱିକର ପାଖରୁ ମିଳିଥିବା ବୋର୍ଡିଂ ପାସ୍ରେ ଯେଉଁ ବୁକିଂ ଟାଇମ୍ ମେନସନ୍ ଥାଏ, ତାହା 16 ଫେବୃଆରୀ ଦିନ 1 ବାଜି 47 ମିନିଟ୍ର ଥାଏ। ମତଲବ ପ୍ରକୃତିର ଲାଶ ମିଳିବାର ଠିକ୍ ପ୍ରାୟ ଗୋଟେ ଘଣ୍ଟା ପୂର୍ବରୁ। ପ୍ରକୃତିର ପ୍ୟାରେଣ୍ଟସ୍ଙ୍କ କହିବା କଥା ଥିଲା କି ସେ ତାଙ୍କ ଝିଅ ସହ ସେହିଦିନ 2ଟା ବାଜି 51 ବେଳକୁ କଥା ହୋଇଥିଲେ, ଆଉ ତାର କୌଣସି କଥାରୁ ଏହା ଲାଗୁନଥିଲା କି ସେ କୌଣସି ଟେନସନ୍ କି କୌଣସି ଡିପ୍ରେସନରେ ଅଛି ବୋଲି। ତ ସେଠାରେ ଉପସ୍ଥିତ ଥିବା ବାକି ଝିଅମାନେ, ଯେଉଁମାନେ ଏସବୁ ଘଟଣାର I witness ଥାନ୍ତି, ସେମାନେ କୁହନ୍ତି କି ଯେଉଁ ଅବସ୍ଥାରେ ପ୍ରକୃତିର ଲାଶ ମିଳିଥିଲା, ସେଇଥିରୁ ସଫା ସଫା ଜଣାପଡ଼ୁଛି କି ଇଏ କୌଣସି ସୁଇସାଇଡ୍ ନୁହଁ, ବରଂ ଗୋଟେ ପ୍ରି ପ୍ଲାନ୍ ମର୍ଡର। ଏହିସବୁ କଥାରୁ କଲେଜ ଷ୍ଟୁଡେଣ୍ଟମାନଙ୍କୁ ଲାଗିବାକୁ ଲାଗେ କି ପ୍ରକୃତିର ମୃତ୍ୟୁ ଗୋଟେ ବଡ଼ କନସ୍ପିରେନ୍ସିର ଅଂଶ ଅଟେ, ଯାହାକୁ କଲେଜର ଆଡମିନିଷ୍ଟ୍ରେସନ ଲୁଚିବା ପାଇଁ ଚେଷ୍ଟା କରୁଛି। କାହିଁକିନା ଲକ୍ଷ୍ନୌର ଅଦ୍ୱିକ ଶ୍ରୀବାସ୍ତବ ଗୋଟେ ରିଚ୍ ଓ ଷ୍ଟ୍ରଙ୍ଗ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ଆଉ ଇଏ ପିଲା ଏମିତି ଗୋଟେ ଧନୀ ବାପାର ବାଳୁଙ୍ଗା ଛୁଆ, ଯାହା ପାଇଁ କଲେଜ ଗୋଟେ ଶିକ୍ଷାନୁଷ୍ଠାନ ନୁହଁ, ବରଂ ଗୋଟେ ରଙ୍ଗଶାଳା ଥିଲା, ଯେଉଁଠି ସେ ଅୟାସି କରୁଥିଲା। ଏହା ଭିତରେ ପ୍ରକୃତି ଓ ଅଦ୍ୱିକର ଗୋଟେ 2 ମିନିଟ୍ 35 ସେକେଣ୍ଡର ଗୋଟେ କଲ୍ ରେକର୍ଡିଂ ସାମ୍ନାକୁ ବି ଆସେ, ଯେଉଁଥିରେ ସେ ପ୍ରକୃତିକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥାଏ, ଯାହାକୁ ଶୁଣାଇବା ହୁଏତ ଆମ ପକ୍ଷେ ଅସମ୍ଭବ, କ୍ଷମା କରିବେ। ତାପରେ ପୋଲିସ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଏ ଓ ଅଦ୍ୱିକକୁ ଆରେଷ୍ଟ ମଧ୍ୟ କରିନିଏ। କିନ୍ତୁ ଏହାପରେ ବି ସିଚୁଏସନ୍ କଣ୍ଟ୍ରୋଲରେ ରହେ ନାହିଁ, ବରଂ ଆହୁରି ବିଗିଡ଼ିବାକୁ ଲାଗେ। କାରଣ ଗୋଟେ ସତକୁ ଲୁଚିବା ପାଇଁ କଲେଜ କର୍ତ୍ତୃପକ୍ଷ ଯେଉଁ ଖେଳ ଖେଳିବାକୁ ଚେଷ୍ଟା କରେ, ତାହା ସେଠାକାର ଅନ୍ୟ ଛୁଆମାନଙ୍କୁ ସଫା ସଫା ନଜର ଆସିବାକୁ ଲାଗେ। ତେଣୁ ସେଇଥିପାଇଁ ସେମାନେ ଇନଭେଷ୍ଟିଗେସନରେ ସତ୍ୟତା ଓ ସ୍ପଷ୍ଟତା ରଖିବାର ଡିମାଣ୍ଡ କରନ୍ତି। ତାପରେ ସେହିଦିନ ସନ୍ଧ୍ୟାରେ କିଟ୍ର ଭାଇସ୍ ଚାନ୍ସେଲର ଛାତ୍ରଛାତ୍ରୀମାନଙ୍କୁ ଅଡିଟୋରିୟମରେ ଡାକି ବୁଝାସୁଝା ମଧ୍ୟ କରନ୍ତି। କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ଭିତରେ ଏହି କଥା ସ୍ପ୍ରେଡ୍ ହେଉଥାଏ କି କ୍ରାଇମ୍ ସିନ୍କୁ ଟ୍ୟାମ୍ପର କରାଯାଉଛି, କାହିଁକିନା ପୋଲିସ ଆସିବା ପୂର୍ବରୁ ବଡିକୁ କିମ୍ସ ହସ୍ପିଟାଲ ପଠାଇ ଦିଆଯାଇଥିଲା, ଯାହାର ପ୍ରତ୍ୟକ୍ଷଦର୍ଶୀ ସେଠାରେ ଉପସ୍ଥିତ ଥିବା ଅନ୍ୟ ଛାତ୍ରଛାତ୍ରୀମାନେ। କେବଳ ଏତିକି ନୁହଁ, ଏପରିକି କଲେଜ ଷ୍ଟାଫ୍ ତୁରନ୍ତ ପୋଲିସକୁ ଇନଫର୍ମ ବି କରେ ନାହିଁ କି ପ୍ରକୃତିର ଫ୍ୟାମିଲିକୁ ବି ଜଣାଏ ନାହିଁ। ବରଂ ପ୍ରମାଣ ଲିଭିବା ପାଇଁ ପ୍ରକୃତିର ଫୋନ୍, ଲ୍ୟାପଟପ୍ ଆଉ ଡାଏରୀକୁ ସେଠୁ ହଟାଇ ଦିଆଯାଏ। ସେଇଥିପାଇଁ ଯେତେବେଳେ ପୋଲିସ ସେଠାରେ ପହଞ୍ଚେ ତ ଷ୍ଟୁଡେଣ୍ଟମାନେ କ୍ରାଇମ୍ ସିନ୍କୁ ଖୋଲିବା ପାଇଁ କୁହନ୍ତି ଓ ପ୍ରକୃତିର ଫୋନ୍, ଲ୍ୟାପଟପ୍ ଆଉ ଡାଏରୀକୁ ଦେଖିବା ପାଇଁ ରିକ୍ୱେଷ୍ଟ କରନ୍ତି। କିନ୍ତୁ ପୋଲିସର ଜବାବ ସେମାନଙ୍କୁ ଅନସାଟିସ୍ଫାଏଡ୍ ଲାଗେ। ଷ୍ଟୁଡେଣ୍ଟମାନେ ଏହି ଜିନିଷର ଆସୁରାନ୍ସ ଚାହୁଁଥିଲେ କି ଯଦି କ୍ରାଇମ୍ ସିନ୍ ସହ କିଛି ଛେଡ଼ଖାନି କରାଯାଏ ନାହିଁ, ତ ସେମାନଙ୍କ ଭିତରୁ କେବଳ ଜଣେ ଛାତ୍ରୀକୁ ପଠାଇ ପ୍ରକୃତିର ଫୋନ୍ ଓ ଲ୍ୟାପଟପ୍ ଆଣିବା ପାଇଁ ଅନୁମତି ଦିଆଯାଉ ଓ ସମସ୍ତଙ୍କୁ ସ୍ପଷ୍ଟ କରି ଦେଖାଇ ଦିଆଯାଉ। ସେମାନେ ଏହି ଡିମାଣ୍ଡ ଏଇଥିପାଇଁ ରଖିଥିଲେ କି ଗାର୍ଲସ ହଷ୍ଟେଲ ୱାର୍ଡେନ୍ ହଷ୍ଟେଲର ଝିଅମାନଙ୍କ ସାମ୍ନାରେ ପୋଲିସ ଆଗରେ ଏହା କହିଥିଲା କି ପ୍ରକୃତିର ରୁମ୍ରେ କୌଣସି ବି ଫୋନ୍ କି ଲ୍ୟାପଟପ୍ ନଥିଲା। ଆଉ ପୋଲିସର ଗୋଟି ଗୋଟି କଥା ସେମାନଙ୍କୁ ଏଇଥିପାଇଁ ମିଛ ଲାଗୁଥିଲା, କାରଣ ଯେଉଁ ଫରେନ୍ସିକ୍ ଟିମ୍କୁ ଆଣିବା କଥା ପୋଲିସ କହୁଥିଲା, ସେମାନଙ୍କର ଆସିବା ପର୍ଯ୍ୟନ୍ତ ବି କ୍ରାଇମ୍ ସିନ୍କୁ ଏକ ମ୍ୟାଣ୍ଡେଟୋରୀ ପ୍ରୋସେସ୍ ଭାବରେ ସିଲ୍ କରାଯାଇନଥିଲା। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ଏହା ଲାଗେ କି ଆରଜି କର କଲେଜ ଭଳି ଏ ମାମଲାକୁ ମଧ୍ୟ ଚାପି ଦିଆଯିବନି ତ, କାହିଁକିନା ଏଠାରେ ମଧ୍ୟ ଠିକ୍ ସେମ୍ ସିଚୁଏସନ୍ ନଜର ଆସୁଥାଏ। ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ଆରମ୍ଭ କରିଦିଅନ୍ତି। ଯେତେବେଳେ ଏ ଆନ୍ଦୋଳନ ରାତି ସାରା ଜାରି ରହିଲା, ତ ଷ୍ଟୁଡେଣ୍ଟମାନଙ୍କୁ ଶାନ୍ତ କରିବା ପାଇଁ କିଟ୍ କଲେଜର ଫାଉଣ୍ଡର ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ନିଜେ ମଇଦାନକୁ ଓହ୍ଲାଇବାକୁ ପଡ଼ିଲା। କିନ୍ତୁ ଏହି ଭିତରେ ଜାକଜମକ ଏତେ ଅଧିକ ଥାଏ, ଯାହାଫଳରେ ଠେଲାପେଲା କାରଣରୁ ଅଚ୍ୟୁତାନନ୍ଦ ତଳେ ଖସି ପଡ଼ନ୍ତି। ତ ଏହାପରେ ସେଠାକାର ପରିସ୍ଥିତି ଅନ୍ୟ ଏକ ମୋଡ଼ ନିଏ। କଲେଜର ଫ୍ୟାକଲ୍ଟି ମିଷ୍ଟର ସାମନ୍ତଙ୍କୁ ଭଗବାନ ଭଳି ପୂଜା କରନ୍ତି। ଆଉ ତାପରେ କିଟ୍ର କିଛି ଷ୍ଟାଫ୍ ଏହା କହି ମିଛ ପ୍ରଚାର କରନ୍ତି କି ନେପାଳୀ ଛାତ୍ରମାନେ ମିଷ୍ଟର ସାମନ୍ତଙ୍କ ସହ ମାରପିଟ କରିଛନ୍ତି, ଯାହାଫଳରେ ସିଚୁଏସନ୍ ଆହୁରି ଅଧିକ ଆଗ୍ରେସିଭ ହୋଇଯାଏ। ଯେଉଁଠାରେ ଗୋଟେ ପାଖେ କଲେଜର ସିକ୍ୟୁରିଟି ଗାର୍ଡମାନେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମରଣାନ୍ତକ ଆକ୍ରମଣ କରି ମାରପିଟ କରନ୍ତି, ସେଇଠାରେ ଅନ୍ୟ ପକ୍ଷରେ ଗାର୍ଲସ ହଷ୍ଟେଲର ଫ୍ୟାକଲ୍ଟିମାନେ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ଧମକ ଦିଅନ୍ତି। କଥା ଏଇଠାରେ ବି ସରିନଥାଏ, କାହିଁକିନା ତାପରେ ଆସିଥିବା ମନ୍ତବ୍ୟ ବହୁତ ଲଜ୍ଜାଜନକ ଥାଏ କି ମିଷ୍ଟର ସାମନ୍ତ 40,000 ଛୁଆଙ୍କୁ ଫ୍ରିରେ ଶିକ୍ଷା ଓ ଖାଇବାକୁ ଦେଉଛନ୍ତି, ଯାହାକି ଗୋଟେ ପକ୍ଷରେ ଭଲ କଥା, କିନ୍ତୁ ଏହା କହିବା କେତେ ଦୂର ଠିକ୍ କି ଏହା ଗୋଟେ କଣ୍ଟ୍ରିର ବଜେଟ୍ ଠାରୁ ବି ଅଧିକ? ଯଦିଓ ମିଷ୍ଟର ସାମନ୍ତ ଏସବୁକୁ ଅର୍ଗାନାଇଜ କରୁଛନ୍ତି, କିନ୍ତୁ ଏସବୁ କମେଣ୍ଟ କରିବା କେତେ ଦୂର ଠିକ୍? ଏସବୁ 17 ତାରିଖ ଦିନ ଘଟିଯାଏ। ତା ପରଦିନ, ମତଲବ 18 ଫେବୃଆରୀ ସକାଳ 8ଟାରେ କଲେଜ ତରଫରୁ ଏକ ନୋଟିସ୍ ଜାରି କରାଯାଏ, ଯେଉଁଥିରେ ଉଲ୍ଲେଖ ଥାଏ ସବୁ ନେପାଳୀ ଛାତ୍ରଛାତ୍ରୀମାନେ ଯଥାଶୀଘ୍ର କ୍ୟାମ୍ପସ୍ ଛାଡ଼ନ୍ତୁ। ଆଉ ଏଥିପାଇଁ କିଟ୍ର ତିନୋଟି ଯାକ ହଷ୍ଟେଲରେ କିଛି ୱାର୍ଡେନ୍ ଓ ଡିନ୍ ଦାଖଲ ହୁଅନ୍ତି, ଯେଉଁମାନଙ୍କ ସହ କଲେଜର କିଛି ସିକ୍ୟୁରିଟି, କିଛି ଗୁଣ୍ଡା ଓ କିଛି ଜିମ୍ ଟ୍ରେନର ସାମିଲ ଥାନ୍ତି। ଆଉ ୱାର୍ଡେନ୍ ପାଖରେ ସେ ସବୁ ରୁମ୍ର ଲିଷ୍ଟ ଥାଏ ଯେଉଁଠାରେ ନେପାଳୀ ଛାତ୍ରମାନେ ରହୁଥିଲେ। ଆଉ ସେମାନେ କେବଳ ସେହି ରୁମ୍ ମାନଙ୍କରେ ଜବରଦସ୍ତି ପଶି ସମସ୍ତ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ବହୁତ ନିର୍ମମ ଭାବରେ ପିଟି ବାହାର ମଧ୍ୟ କରିଦିଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଥିରେ କିଟ୍ର କିଛି ପ୍ରଫେସର ମଧ୍ୟ ସାମିଲ ଥାନ୍ତି, ଯେଉଁମାନେ କି ସେ ସିକ୍ୟୁରିଟି ଗାର୍ଡମାନଙ୍କ ସହ ପ୍ରାଉଡଲି ସେଲ୍ଫି ନେଉଥିବାର ମଧ୍ୟ ନଜର ଆସନ୍ତି। ସମସ୍ତ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ କଲେଜ ଛାଡ଼ିବା ପାଇଁ ଧମକ ଦିଆଯାଏ। ଆଉ ରିପୋର୍ଟ ଅନୁସାରେ ଛୁଆମାନଙ୍କୁ ଏତେ ନିର୍ଦ୍ଦୟ ଭାବରେ ପିଟାଯାଏ କି କାହାର ପେଟ ଫୁଲିଯାଏ ତ କେହି ବେହୋସ ହୋଇଯାଏ ତ ଆଉ କାହାର ପ୍ରାଇଭେଟ ପାର୍ଟରେ କ୍ଷତ ମଧ୍ୟ ହୋଇଯାଏ। ଏସବୁ ହେଉଥିବାର କଲେଜର ଡିନ୍ ଓ ୱାର୍ଡେନ୍ ଚୁପଚାପ ବେଲଜ୍ଜା ଭଳି ଦେଖୁଥାନ୍ତି, କିନ୍ତୁ କେହି ବି ପାଟି ଖୋଲୁନଥାନ୍ତି। କ'ଣ ଏସବୁ ଦେଖିବା ଠିକ୍? ନିଜ ଆଖି ସାମ୍ନାରେ କେହି ନିଜ ଛୁଆମାନଙ୍କୁ ପିଟୁଥିବାର? ହଷ୍ଟେଲ ଭିତରେ କରାଯାଇଥିବା ମାରପିଟର ଭିଡ଼ିଓ ରେକର୍ଡିଂ କରିଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ହଷ୍ଟେଲ ୱାର୍ଡେନ୍ ଓ କିଛି ସିକ୍ୟୁରିଟି ଗାର୍ଡ ଜବରଦସ୍ତି ଫୋନ୍ ଛଡ଼ାଇ ସେଠାରୁ ଭିଡ଼ିଓକୁ ଡିଲିଟ୍ ମଧ୍ୟ କରିଦିଅନ୍ତି। ଏସବୁ ଘଟଣା କେବଳ କୁହାଶୁଣା କଥା ନୁହେଁ, ବରଂ ସେଠାକାର ଷ୍ଟୁଡେଣ୍ଟମାନେ ନିଜେ ଏସବୁ ଘଟଣା ଆଖିରେ ଦେଖିଛନ୍ତି ଓ କେତେକ ଏଥିମଧ୍ୟରୁ ସହି ବି ଛନ୍ତି।
ଏସବୁ ଦେଖି ସେଠାକାର ଛୁଆମାନେ ନିଜକୁ ଏତେ ଦୁର୍ବଳ ଅସହାୟ ଭାବୁଥିଲେ, କାରଣ ଯେଉଁ ୱାର୍ଡେନ ସିକ୍ୟୁରିଟିକୁ ସେମାନେ ସକାଳ ପାଇଲେ ହସି କରି କଥା ପଦେ କହୁଥିଲେ, ସେମାନେ ଆଜି ତାଙ୍କୁ ମାରପିଟ କରୁଛନ୍ତି। ଘଟଣା ଏଠି ବି ସରିନଥାଏ, କାହିଁକିନା ଏହାପରେ ସେମାନେ ପାଖାପାଖି 800 ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ବସ୍ରେ ଭର୍ତ୍ତି କରି କଟକ, ଭୁବନେଶ୍ୱର, ଜଗତସିଂହପୁର ଏପରି ଭିନ୍ନ ଭିନ୍ନ ଜାଗାକୁ ପଠାଇ ଦିଅନ୍ତି, ଯାହାଫଳରେ ସେମାନେ ଆଉ ଏକତ୍ର ହୋଇପାରିବେନି। 17 ତାରିଖ ଦିନ ନେପାଳୀ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ଜାଗାରେ ଅସହାୟ ହୋଇ ଘୁରି ବୁଲୁଥାନ୍ତି। ନା ସେମାନଙ୍କ ପାଖରେ ଖାଇବା ଥାଏ, ନା ଘରକୁ ଫେରିବା ପାଇଁ କୌଣସି ଟିକେଟ୍ ଥାଏ। ନିଜ ଦେଶଠାରୁ ଦୂର ଅନ୍ୟ ଏକ ରାଜ୍ୟକୁ ନିଜ ଭବିଷ୍ୟତ ଗଠନ କରିବା ପାଇଁ ଆସିଥିବା ଏ ଛାତ୍ରଛାତ୍ରୀମାନଙ୍କୁ ଆଜି ଏପରି ଏକ ଦୁର୍ଦିନର ସାମ୍ନା କରିବାକୁ ପଡ଼େ। ଏସବୁ ପରେ ବି ନିଜର ଭୁଲକୁ ମାନିବା ପରିବର୍ତ୍ତେ କଲେଜର ଅଥରିଟି ଏସବୁ ଉପରେ ପରଦା ଢାଳିବା ପାଇଁ ତୁରନ୍ତ ୟୁଟର୍ନ ନେଇଯାଏ। ଯେତେବେଳେ ଏ ଘଟଣା ଗୋଟେ ନ୍ୟାସନାଲ ଇସ୍ୟୁ ପାଲଟିଯାଏ, ତ ଖବର ଯାଇ ପହଞ୍ଚିଯାଏ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପାଖରେ। ତ ସେ ମାମଲାର ଇନଭେଷ୍ଟିଗେସନ କରିବା ପାଇଁ ତୁରନ୍ତ ଦୁଇ ଜଣ ଆଇଏଏସ୍ ଅଫିସରଙ୍କୁ ଓଡ଼ିଶା ପଠାନ୍ତି। ତାପରେ ସିଚୁଏସନକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଅଥରିଟି ସେଇଦିନ ରାତିରେ ଏକ ନୋଟିସ୍ ଜାରି କରନ୍ତି, ଯେଉଁଥିରେ ଲେଖାଥାଏ କି ଛାତ୍ରଛାତ୍ରୀମାନେ ନିଜ ସ୍ୱଇଚ୍ଛାରେ କଲେଜ ଛାଡ଼ି ଚାଲିଯାଇଛନ୍ତି। ତାପରେ କଲେଜର ଟ୍ୱିଟର ହ୍ୟାଣ୍ଡେଲରେ ନେପାଳୀ ଷ୍ଟୁଡେଣ୍ଟମାନଙ୍କର ରିଟର୍ଣ୍ଣ ପାଇଁ ଗୋଟେ 24x7 helpline ଓ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଏ। ତା ସହ ସମସ୍ତ ରେଲୱେ ଷ୍ଟେସନରେ ଆନାଉନ୍ସମେଣ୍ଟ ମଧ୍ୟ କରାଯାଏ କି ସମସ୍ତେ ସସମ୍ମାନେ କଲେଜ ରିଟର୍ଣ୍ଣ କରନ୍ତୁ। ସେମାନଙ୍କ ସହିତ 2 ଦିନରେ ଯାହା ସବୁ ଘଟିଯାଏ, ସେସବୁକୁ ଦେଖି ଛାତ୍ରଛାତ୍ରୀମାନେ ଡରିକି ଥାନ୍ତି। ତେଣୁ ସେମାନଙ୍କୁ ଫେରାଇ ଆଣିବା ପାଇଁ ସେମାନଙ୍କ ଭିତରୁ କାହାକୁ ପ୍ଲେସମେଣ୍ଟ ତ ଆଉ କାହାକୁ ପଇସାର ଲୋଭ ଦେଖାଯାଏ। ଆଉ ଯେଉଁ ଗାର୍ଲ ଷ୍ଟୁଡେଣ୍ଟମାନେ ରିଟର୍ଣ୍ଣ କରନ୍ତି, ସେମାନଙ୍କୁ ଗୋଟେ ଏଗ୍ରିମେଣ୍ଟ ପେପର ସାଇନ୍ କରିବାକୁ ଦିଆଯାଏ, ଯେଉଁଥିରେ ଉଲ୍ଲେଖ ଥାଏ କି ସେମାନେ ତାଙ୍କ ସ୍ୱଇଚ୍ଛାରେ କିଟ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ ପରିସ୍ଥିତିକୁ ଟିକେ କଣ୍ଟ୍ରୋଲ କରିବା ପାଇଁ 18 ଫେବୃଆରୀ ଦିନ ଗୋଟେ ନୋଟିସ୍ ଜାରି କରାଗଲା, ଯେଉଁଥିରେ ଦୁଇ ଜଣ ସିକ୍ୟୁରିଟି ଷ୍ଟାଫ୍, ଦୁଇ ଜଣ ସିନିୟର ଅଫିସ ଷ୍ଟାଫ୍ ଓ ଜଣେ ଆଇଆର୍ ଅଫିସରକୁ ଗିରଫ ମଧ୍ୟ କରାଗଲା। କିନ୍ତୁ କିଛି ଘଣ୍ଟା ପରେ ସେମାନଙ୍କୁ ବେଲ୍ ମଧ୍ୟ ମିଳିଯାଇଥିଲା। ତାପରେ ଲେଟର ଅଫ୍ ଆପୋଲୋଜି ଦ୍ୱାରା ଅପମାନଜନକ କମେଣ୍ଟ କରିଥିବା ଦୁଇ ଜଣ ଫିମେଲ ଷ୍ଟାଫଙ୍କ ଆପୋଲୋଜି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଗଲା। କିନ୍ତୁ ଏଠି ବି ଘଟଣା ସରିନଥାଏ। ସେହିଦିନ ରାତିରେ କଲେଜର କିଛି ଷ୍ଟୁଡେଣ୍ଟ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ମାର୍ଚ୍ଚ କରନ୍ତି ଆଉ ସରକାରଙ୍କ ସାମ୍ନାରେ ଅପିଲ ରଖନ୍ତି କି ପ୍ରକୃତିକୁ ଉଚିତ ନ୍ୟାୟ ମିଳୁ ଓ ଦୋଷୀକୁ ତାର ଉଚିତ ଦଣ୍ଡ ମିଳୁ ଆଉ ନିରପେକ୍ଷ ଭାବରେ ଗୋଟେ ସ୍ୱତନ୍ତ୍ର ପୋଲିସ ଟିମ୍ ବନାଯାଉ ଓ ପୁରା ଘଟଣାର ଇନଭେଷ୍ଟିଗେସନ କରାଯାଉ ଓ ଏସବୁର ସିସିଟିଭି ଫୁଟେଜ ମଧ୍ୟ ବାହାର କରାଯାଉ। ତାପରେ ଘଟଣା ଯଦିଓ ଏବେ ଟିକେ ଶାନ୍ତ ପଡ଼ିଯାଇଛି, କିନ୍ତୁ କିଟ୍ର ଏପରି ମନମୁଖୀ ଶାସନ କେତେ ଦୂର ଠିକ୍? କାରଣ କିଟ୍ରେ ଏଇଟା ନୂଆ ଘଟଣା ନୁହଁ, ବରଂ ପୂର୍ବରୁ ଏମିତି ବହୁତ ସାରା ଇନସିଡେଣ୍ଟ ଘଟି ସାରିଛି। ଏଇସବୁ କଥାରେ ସେତେବେଳେ ପିଲା ମଧ୍ୟ ଆନ୍ଦୋଳନ କରିଛନ୍ତି, କିନ୍ତୁ ପରିଣାମ ଜିରୋ। କ'ଣ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଏମିତି ଘଟଣାମାନଙ୍କୁ ପଲିଟିକାଲ ଆଣ୍ଡ ମନି ପାୱାରରେ ଲୁଚାଇ ଦେବା କେତେ ଦୂର ଠିକ୍? ଆଜି ଇଣ୍ଟରନ୍ୟାସନାଲ ଫୋରମରେ ଆମ ଓଡ଼ିଶା ତଥା ଆମ ଭାରତକୁ ଲଜ୍ଜାର ସାମ୍ନା କରିବାକୁ ପଡ଼ିଛି, କେବଳ କିଛି ରେପୁଟେଡ୍ ବ୍ୟକ୍ତିବିଶେଷ ଓ କିଛି କର୍ମଚାରୀ ଓ କିଛି ସିକ୍ୟୁରିଟିଙ୍କ ମନମୁଖୀ ଅତ୍ୟାଚାର ପାଇଁ। ହେଲେ ପ୍ରଶ୍ନ ଏଠି କେବଳ ଗୋଟାଏ, କ'ଣ ଆମ ଓଡ଼ିଶା ଏକ ବିଦେଶିନୀ ଝିଅ, ଯିଏକି ନିଜ ଭବିଷ୍ୟ ଗଢ଼ିବା ପାଇଁ ଭରସା ବିଶ୍ୱାସ ନେଇ ଆମ ଓଡ଼ିଶାକୁ ଆସିଥିଲା, କ'ଣ ଆମ ଓଡ଼ିଶା ତାକୁ ନ୍ୟାୟ ଦେଇପାରିବ, ନା କୋଲକାତାର ଆରଜି କର ଇନସିଡେଣ୍ଟ ଭଳି ଏହି ଘଟଣା ମଧ୍ୟ କ୍ରମଶଃ ପାୱାର ହାତରେ ଲୁଚିଯିବ? ଜବାବ ଆପଣମାନଙ୍କ ହାତରେ। ଆଉ ଆଜିକା ଡେଟ୍ରେ ପ୍ରେମ ଏକ ମଜାକ ପାଲଟିଗଲାଣି, ଯେଉଁଠି ଗୋଟେ ଝିଅକୁ ଗାଳି କରାଯାଏ, ହାରାସମେଣ୍ଟ କରାଯାଏ। ଏହା କ'ଣ ପ୍ରକୃତ ଭଲ ପାଇବା? ଏହା କ'ଣ ଗୋଟେ ପୁରୁଷର ମର୍ଦ୍ଦାଙ୍ଗୀ? କ'ଣ ଫିଜିକାଲି ଆଟାଚମେଣ୍ଟ ହେବା ହିଁ ରିଅଲ୍ ଲଭ୍? ଆଉ ଆଜିକା ଡେଟ୍ରେ କ'ଣ ଏଜୁକେସନ୍ ସିଷ୍ଟମ୍ ଏତେ ଦୁର୍ବଳ? ଏଠି ମୃତ୍ୟୁ ଏତେ ନର୍ମାଲ କାହିଁକି? କ'ଣ ଆମର ଏଜୁକେସନ୍ ସିଷ୍ଟମ୍ ପାୱାରଲେସ୍? ଉତ୍ତର ଆପଣମାନଙ୍କ ହାତରେ। ତେବେ ଆଜିର ଏଇ ଭିଡ଼ିଓ କି ମୁଁ ଏହା କହୁନି କି କୌଣସି ବି ଶିକ୍ଷାନୁଷ୍ଠାନ କି ଆମ ଓଡ଼ିଶା କି ଆଜି ଏ ଘଟଣା ପାଇଁ ଆମ ଓଡ଼ିଶାର ସୁନାମଧନ୍ୟ କଲେଜ କିଟ୍ ଖରାପ ନୁହଁ, ବରଂ ଆଜି ଆମ ସାମ୍ନାରେ ଏମିତି ଏକ ସିଚୁଏସନ୍ ଆସି ଛିଡ଼ା ହୋଇଛି, ଯେଉଁଥିରେ ଆମେ ନ ଚାହିଁକି ବି ତାକୁ ଖରାପ ବୋଲି କହିବା ପାଇଁ ବାଧ୍ୟ ହେଉଛୁ। ନଚେତ ଏଭଳି ଏକ କଲେଜ, ଯେଉଁଠି ଦିନେ ବହୁତ ସାରା ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରି ନିଜର ତଥା ଆମ ରାଜ୍ୟର ତଥା ଆମ ଦେଶକୁ ଗୌରବାନ୍ୱିତ କରିଛନ୍ତି, ସେସବୁ କ'ଣ ଆମେ ଅଣଦେଖା କରିପାରିବା? କିନ୍ତୁ ଆଜି ସେ ସବୁ ସୁନାମ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପାଇଁ ଧୂଳିସାତ ହୋଇଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ? କ'ଣ ଆମ ଓଡ଼ିଶା ଏକ ଅବଳାକୁ ନ୍ୟାୟ ଦେଇପାରିବ? କ'ଣ ଦୋଷୀକୁ ତାର ଉଚିତ ଦଣ୍ଡ ମିଳିପାରିବ? କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆଉ ପ୍ରକୃତି ଭଳି ଜଣେ ନିଷ୍ପେଷିତ ଆତ୍ମାର ସଦ୍ଗତି ନିମନ୍ତେ ମୋର ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା ରହିବ କି ତାଙ୍କର ଆତ୍ମାକୁ ଶାନ୍ତି ମିଳୁ ଆଉ ଏପରି ଘଟଣା ନେକ୍ସଟ ଟାଇମ୍ କାହା ସହ ବି ନ ଘଟୁ।